ମାଟିଆ ସମ୍ପ୍ରଦାୟ ବାସିନ୍ଦାଙ୍କ ପିଲାମାନଙ୍କ ଉଚ୍ଚଶିକ୍ଷା ପାଇଁ ମିଳୁନାହିଁ ଜାତିଗତ ପ୍ରମାଣପତ୍ର, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଓଡ଼ିଶା ପଞ୍ଚାୟତରେ। ଏହି ପଞ୍ଚାୟତରେ ରହୁଛନ୍ତି 50 ଘର ଅନୁସୂଚିତ ଜାତି ତଥା ମାଟିଆ ସମ୍ପ୍ରଦାୟର ବାସିନ୍ଦା। ଏହି ମାଟିଆ ସମ୍ପ୍ରଦାୟର ପିଲାମାନଙ୍କୁ ଜାତିଗତ ପ୍ରମାଣପତ୍ର ମିଳୁନାହିଁ, ଯାହାଫଳରେ ପିଲାଙ୍କର ଉଚ୍ଚଶିକ୍ଷା କ୍ଷେତ୍ରରେ ବାଧା ଉପୁଜୁଛି। ବାପାମାନେ ଜାତିଗତ ପ୍ରମାଣପତ୍ର ପାଇଁ ସରକାରଙ୍କ ଦ୍ୱାରା ବିଭିନ୍ନ ସଂସ୍ଥାରେ ସରକାରୀ କର୍ମୀ ଭାବେ ନିଯୁକ୍ତି ପାଇଛନ୍ତି। ଯଦି ବାପାମାନେ ଜାତିଗତ ପ୍ରମାଣପତ୍ର ପାଇଲେ ଓ ସରକାରୀ ଚାକିରି କଲେ, ତାହେଲେ ପିଲାମାନଙ୍କର ଜାତିଗତ ପ୍ରମାଣପତ୍ର ମିଳୁନାହିଁ କାହିଁକି ବୋଲି ପ୍ରଶ୍ନ ଉଠାଯାଇଛି। ସରକାରଙ୍କ ଏହି ଅନ୍ୟାୟ ପାଇଁ ମାଟିଆ ସମ୍ପ୍ରଦାୟର ଲୋକମାନେ ସରକାରଙ୍କୁ ଆହ୍ୱାନ ଦେଇଛନ୍ତି ଯେ ଯଦି ପିଲାଙ୍କର ଜାତିଗତ ପ୍ରମାଣପତ୍ର ନାହିଁ, ତାହେଲେ ଆମେ ଭୋଟ ଦେବୁ ନାହିଁ। ଦଳିତ ବିକାଶ ପରିଷଦର ସଭାପତି ଶଙ୍କର ଦାସ ସେମାନଙ୍କ ନିକଟରେ ପହଞ୍ଚି ମୁଖ୍ୟମନ୍ତ୍ରୀ ଓ ଜିଲ୍ଲାପାଳଙ୍କୁ ଦଳିତ ବିକାଶ ପରିଷଦ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ସେମାନଙ୍କ ଗୁହାରି ଶୁଣାଯାଇ ସେମାନଙ୍କ ଦାବି ପୂରଣ କରାଯାଉ ବୋଲି ଦଳିତ ବିକାଶ ପରିଷଦର ଜିଲ୍ଲା ସଭାପତି କହିଛନ୍ତି।
+2 ମୋର କମ୍ପ୍ଲିଟ୍ ସରିଯାଇଛି, +3ରେ ଆଡ଼ମିସନ୍ କରିପାରିନି। କାଷ୍ଟ ଏଇ କାଦୁଆପଡ଼ା କଲେଜରେ ପାଠ ପଢ଼ୁଛି।
କେଉଁ କଲେଜ?
ସେ କମ୍ପ୍ଲିଟ୍ +3ରେ ଆଡ଼ମିସନ୍ କରିପାରିନି। କାଷ୍ଟ ଯୋଗୁଁ ଲେକ୍ଚର ମାନେ ମନା କରିଛନ୍ତି, କାଷ୍ଟ ନଥିଲେ ଆଡ଼ମିସନ୍ କରିହେବନି ବୋଲି।
ନାଇଁ, ଆପଣଙ୍କର ଏଠି ଯେଉଁ ଅଛନ୍ତି ସମସ୍ତଙ୍କୁ ମିଳୁନି ନା ଖାଲି ଆପଣଙ୍କ
ନାଇଁ, ଏଠି ଯେଉଁମାନେ ଅଛନ୍ତି ସମସ୍ତଙ୍କୁ, ଯାହାକୁ ବି ମିଳୁନି।
ଯେଉଁ ଯେତିକ?
ଆମ ଜାତିର କାଷ୍ଟ ଲୋକଙ୍କୁ କାହାକୁ ବି ମିଳିନି। ଆମ ଗାଁରେ ବି କେତେ ଜଣ ପାଠ ପଢ଼ିକି ସେମିତି ଅଛନ୍ତି, ଚାକିରି ବି କରିପାରୁନାହାନ୍ତି। କେହି ବି ଆଗକୁ ପଢ଼ିବାକୁ ଚାହିଁଲେ ବି ପଢ଼ି ପାରୁନାହାନ୍ତି। ସମସ୍ତେ ସେମିତି।
ଆପଣଙ୍କର ମାନେ ବଡ଼ ସମସ୍ୟା ହେଉଛି ଯେଉଁମାନେ ଜାତିଗତ, ଯେଉଁମାନେ ଦରକାର ପ୍ରମାଣପତ୍ର ମିଳୁନି।
ମିଳୁନି। ଆମେ ଅନୁରୋଧ କରୁଛୁ କି ଆମକୁ ଯଦି କାଷ୍ଟ ମିଳିଥାନ୍ତା କି ଆମେ ଆଗକୁ ପାଠ ପଢ଼ିଥାନ୍ତୁ, ବାପା ମାଆଙ୍କ ନାଁ ରଖିଥାନ୍ତୁ। ଏମିତିକି ସମସ୍ତେ ଏହା ହିଁ ଚାହୁଁଛନ୍ତି।
କ'ଣ ଚାହିଁଛନ୍ତି ବର୍ତ୍ତମାନ? ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସରକାରଙ୍କ ପକ୍ଷରୁ ଯଦି କିଛି ସୁବିଧା ମିଳିଥାନ୍ତା, ତାହେଲେ ଆମେ ଆଗକୁ ଆଉ ପଢ଼ି ପାରିଥାନ୍ତୁ, ଚାକିରି କରିପାରିଥାନ୍ତୁ। ସମସ୍ତେ ବି ଏଇଆ ହିଁ ଚାହୁଁଛନ୍ତି।
ଠିକ୍ ଅଛି, ଠିକ୍ ଅଛି।
+2 ସେକେଣ୍ଡ ଇୟର୍ କମ୍ପ୍ଲିଟ୍ କରିଛି। +3 ଆଡ଼ମିସନ୍ କରିବା ପାଇଁ କଲେଜ ଗଲା ପରେ ପ୍ରିନ୍ସିପାଲ୍ କହିଲେ କି ତୁମ କାଷ୍ଟ ସାର୍ଟିଫିକେଟ୍ ବିନା ଆଡ଼ମିସନ୍ ହେଇପାରିବନି। ତ ସେଇଟା ଶୁଣି ମୁଁ ତହସିଲ ଅଫିସ୍ ପାଖକୁ ଯାଇଥିଲି, ସାର୍ଙ୍କୁ ରିକ୍ୱେଷ୍ଟ କଲି, ତହସିଲ ସାର୍ଙ୍କୁ, ସାର୍ ଆମର କାଷ୍ଟ ସାର୍ଟିଫିକେଟ୍ ଦରକାର, ପଢ଼ିବା ପାଇଁ ମୁଁ ଇଚ୍ଛା ଅଛି। ସାର୍ କହିଲେ ତୁମର କିଛି ଇସ୍ୟୁ ଚାଲିଛି, ସେଥିପାଇଁ ମୁଁ ଦେଇପାରିବିନି। ତ
କିନ୍ତୁ ସ୍କୁଲ ପଢ଼ିଲା ବେଳେ ତୁମର ଯେଉଁ ଥିବ ଯେଉଁ
ସ୍କୁଲ ସାର୍ ସପ୍ତମ ବେଳେ ମୋର ସାର୍ଟିଫିକେଟ୍ ଥିଲା, ମୁଁ ସେ ଷ୍ଟାଇପେଣ୍ଡ ପାଇଛି, ଦଶମରେ ବି ଷ୍ଟାଇପେଣ୍ଡ ପାଇଛି ସାର୍। ତାପରେ +2 ସାର୍ଟିଫିକେଟ୍ ବେଳେ ମୁଁ ସେମିତି ଅଣ୍ଡରଟେକିଂରେ ହେଇଥିଲା। ତାପରେ +3 ବେଳକୁ ସେ ରିସେଣ୍ଟ ସାର୍ଟିଫିକେଟ୍ ମାଗୁଛନ୍ତି, ତ ମୋ ପାଖରେ ରିସେଣ୍ଟ ସାର୍ଟିଫିକେଟ୍ ନାହିଁ।
ଅସୁବିଧା କେଉଁଠି ହେଉଛି, କାହିଁକି ଦେଉନାହାନ୍ତି?
ସାର୍ ସେ କ'ଣ କହୁଛନ୍ତି ତୁମ ଇଏ ଇସ୍ୟୁ ଅଛି, କ'ଣ ଇସ୍ୟୁ ତ ମୋତେ କହୁନାହାନ୍ତି ସାର୍। ସେମିତି ମନେ ଡାଇରେକ୍ଟ ମନା କରିଦେଉଛନ୍ତି, ନା ଆମେ ଦେଇପାରିବୁନି, କିଛି ପ୍ରୋବ୍ଲେମ୍ ଅଛି।
କ'ଣ ମାନେ କ'ଣ ପ୍ରୋବ୍ଲେମ୍, ମାନେ କିଛି କହିଛନ୍ତି ତହସିଲଦାର କିଛି କହିଛନ୍ତି ନା ନାହିଁ?
ନାଇଁ, ସେମିତି କିଛି କହୁଛନ୍ତି, ଡାଇରେକ୍ଟ ମନା କରୁଛନ୍ତି, କହୁଛନ୍ତି ତୁମର ଇସ୍ୟୁ ଚାଲିଛି, ଏବେ ଦେଇହେବନି।
ଏ ଘଟଣା ବିଷୟରେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି ନା ନାହିଁ?
ଅଭିଯୋଗ କରୁଛୁ, ଜିଲ୍ଲାପାଳ ଅଭିଯୋଗ କରୁଛୁ, ତହସିଲଦାର, RI ସମସ୍ତଙ୍କୁ ଅଭିଯୋଗ କରୁଛୁ, କେହି ଶୁଣୁନାହାନ୍ତି ଆମ କଥା। ତାପରେ ମୁଁ ସାର୍ ଆଗକୁ ପଢ଼ିବାକୁ ଚାହୁଁଛି। ବାପା ମୋତେ ଏତେ କଷ୍ଟ କରି ପାଠ ପଢ଼େଇଛନ୍ତି, ତାଙ୍କୁ ଏତେ କାମ କରି ପାଠ ପଢ଼େଇଛନ୍ତି, ଏତେ କଷ୍ଟ କରି ମୁଁ ଯଦି ଆଗକୁ ନ ପଢ଼ିବି ତାଙ୍କ ମନରେ କ'ଣ ହେବ ଆଜ୍ଞା? ମୋ ଆମର ମୁଁ
କିନ୍ତୁ ଆପଣଙ୍କ ପାଖରେ ଏବେ ଯେଉଁମାନେ ଜାତି ସାର୍ଟିଫିକେଟ୍ ନାହିଁ, ଆପଣ ପାଠ ପଢ଼ିବା ବଞ୍ଚିତ ରହିବେ କି?
ଆଜ୍ଞା। ଆଜ୍ଞା, ଜାତି ନହେଲେ ପାଠ ପଢ଼ିବା ବଞ୍ଚିତ ରହିଯାଉଛି, ନହେଲେ ତ କେଉଁଠି ପାଠ ପଢ଼ି ହେବନି। ଗୋଟେ ନାଁ ରେଜିଷ୍ଟର କରିବାକୁ ଗଲେ ବି ସାର୍ କହୁଛନ୍ତି ପୁରା ଜାତି ଦରକାର।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଏବେ ଆମେ ଚାହୁଁଛୁ ଯେ ଗୋଟେ ଜାତି ସାର୍ଟିଫିକେଟ୍ ଯଦି ସରକାରଙ୍କ ଦ୍ୱାରା ଆମ ଦ୍ୱାରା ଜାତି ସାର୍ଟିଫିକେଟ୍ ହେଇଯାଆନ୍ତା, ତାହେଲେ ଆମେ କିଛି ଉନ୍ନତି କରିପାରନ୍ତୁ।
ପଞ୍ଚାୟତ ନିର୍ବାଚନ ଆସୁଛି, ଆମର ଅନୁସୂଚିତ ଜାତି ଜନଜାତି ଯେଉଁ ସମ୍ପ୍ରଦାୟର ମାନେ ଅଛନ୍ତି ତାଙ୍କୁ ମୁଁ ଅପିଲ କରିବି ସାମୂହିକ ଭାବରେ ଭୋଟ ବର୍ଜନ କରିବା ପାଇଁ। କାହିଁକି ନା ଯେଉଁଟିଏ ଜାତି ଆଜି ସାର୍ଟିଫିକେଟ୍ ପାଇପାରୁନି, ଯେଉଁଟିଏ ଜାତି ତାର ସମ୍ବିଧାନ ଅଧିକାରକୁ ପାଇପାରୁନି, ତେଣୁ ଏ ପଞ୍ଚାୟତ ନିର୍ବାଚନରେ ଅଂଶଗ୍ରହଣ କରିବାରେ କ'ଣ ଲାଭ ଅଛି କମ୍ୟୁନିଟିର? ତେଣୁ ମୁଁ ଗତକାଲି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀକି ଗୋଟେ ଦାବିପତ୍ର ଦେଇଛି, ତାର କପି ବି ଜିଲ୍ଲାପାଳଙ୍କୁ ଦେଇଛି। ତାଙ୍କୁ ଅନୁରୋଧ କରିଛି ଯେ ତୁରନ୍ତ ଏଇ ଯେଉଁ ପିଲାମାନେ ବର୍ତ୍ତମାନ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଛନ୍ତି ତାଙ୍କୁ ତୁରନ୍ତ ଜାତି ସାର୍ଟିଫିକେଟ୍ ଦେବ। ବଡ଼ ଦୁଃଖର ବିଷୟ, ଏଠି ଅଲେଖ ପ୍ରଧାନ ଛିଡ଼ା ହେଇଛି ମୋ ପାଖରେ। ସିଏ ବର୍ତ୍ତମାନ କ'ଣ କରିଛି ନା ବିଟେକ୍ ଡିଗ୍ରୀ ବର୍ତ୍ତମାନ ଇଞ୍ଜିନିୟରିଂ ଆଡ଼ମିସନ୍ କରିଛି, ଏ ତହସିଲଦାର ତାକୁ ଜାତି ସାର୍ଟିଫିକେଟ୍ ଦେଇପାରିଲାନି। ସେ 1 ମନ୍ଥ ଅଣ୍ଡରଟେକିଂ ଦେଇକିରି ଆସିଛି, ଅଣ୍ଡରଟେକିଂ ବର୍ତ୍ତମାନ ଓଭର ହେବା ପାଇଁ ଯାଉଛି, ଜାତି ସାର୍ଟିଫିକେଟ୍ ପାଇଲାନି, ବର୍ତ୍ତମାନ ଶିକ୍ଷାରୁ ବଞ୍ଚିତ ହେଉଛି। ତେଣୁ ଗୋଟେ ମଣିଷର ଯେଉଁ ମୌଳିକ ଯେଉଁଗୁଡ଼ାକ ଆସୁଛି ଶିକ୍ଷା, ଏ ଶିକ୍ଷା ଆଜି ଜଗତସିଂହପୁର ଜିଲ୍ଲାରେ ବିଲୁପ୍ତ ପାଇଁ ବସୁଛି କି ମାତ୍ର ଏ ପ୍ରଶାସନିକ ଅଧିକାରୀଙ୍କ ଅପାରଗତା ଯୋଗୁରୁ। ଧନ୍ୟବାଦ।